କୋଭିଡ-19 ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବାଲେଶ୍ୱର ଜିଲ୍ଲାର ସୋର ଏବଂ ଖଇରା ଅଞ୍ଚଳରେ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ ହେବା ପରେ ବାଲେଶ୍ୱର ଜିଲ୍ଲାର ସଂକ୍ରମିତ ସଂଖ୍ୟା 19ରେ ପହଞ୍ଚିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ାକଡ଼ି ପଦକ୍ଷେପ। ଆଜି ସକାଳେ ଯାଜପୁର ଜିଲ୍ଲାର 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ ହେବା ପରେ ଯାଜପୁର ସଂଖ୍ୟା ପହଞ୍ଚିଥିଲା 22ରେ। କିଛି ସମୟ ବ୍ୟବଧାନ ପରେ ପୁନର୍ବାର ଯାଜପୁର ଜିଲ୍ଲାରେ 14 ଜଣଙ୍କ ସଂକ୍ରମିତଙ୍କୁ ଚିହ୍ନଟ ହେବା ପରେ ଯାଜପୁର ସଂଖ୍ୟା ପହଞ୍ଚିଛି 36। ଏହି 14 ଜଣଙ୍କ ମଧ୍ୟରୁ 3 ବର୍ଷର 2 ଜଣ ଶିଶୁ ଥିଲାବେଳେ 12 ବର୍ଷର ଜଣେ ନାବାଳିକା ଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲାର ସଂକ୍ରମିତ ସଂଖ୍ୟା ମୋଟ 33 ହୋଇଥିଲା ବେଳେ ସାରା ରାଜ୍ୟରେ 142କୁ ବୃଦ୍ଧି ପାଇଥିବାର ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛି। Bureau report, BSTV Odia.